ବାରାହା ଆକ୍ରମଣରେ ଜଣେ ମୃତ୍ୟୁ। ମୃତକ ହେଲେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୋଟା ଗ୍ରାମ ଦେହୁରୀ ସାହିର ଲକ୍ଷ୍ମିଧର ପଧାନ। ସେ ଓ ତାଙ୍କ ସ୍ତ୍ରୀ ଉଭୟ ଧାନ କାଟି ଫେରୁଥିବା ବେଳେ ଏକ ଜଙ୍ଗଲି ବାରାହା ତାଙ୍କୁ ଆକ୍ରମଣ କରିଥିଲା। ଜଙ୍ଗଲି ବାରାହା ଆକ୍ରମଣରୁ ବଞ୍ଚିବା ପାଇଁ କିଛି ବାଟ ଦୌଡ଼ିଥିଲେ ମଧ୍ୟ ବାରାହା ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କର ମୃତ୍ୟୁ ହୋଇଥିଲା। ପାଖ ବିଲରେ ଧାନ କାଟୁଥିବା ଅନ୍ୟ ଚାଷୀ ଏହାକୁ ଦେଖି ଭୟଭୀତ ହୋଇଯାଇଥିବା ବେଳେ ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଖବର ଦେଇଥିଲେ। ବହୁ ସମୟ ଧରି ବନ ବିଭାଗ ନ ପହଞ୍ଚିବାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏବେ ଧାନକଟା ଆରମ୍ଭ ହୋଇଥିବା ବେଳେ ଜଙ୍ଗଲି ବାରାହା ଆକ୍ରମଣ କରିବା ଯୋଗୁଁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗ ତରଫରୁ ମୃତ ପରିବାରକୁ ସହାୟତା ଯୋଗାଇ ଦେବା ସହ ବାରାହାକୁ ଧରିବା ପାଇଁ ଦାବି କରିଛନ୍ତି।
ବାରାହା ସାର୍, ବର୍ଷ ଯାକ ବାରାହା ରହୁଛନ୍ତି, ଧାନ ବି ଖାଉଛନ୍ତି। ଆଉ ମାନେ ଭୟଭୀତ ଅବସ୍ଥାରେ ଯେହେତୁ ରହୁଛୁ, ହାତୀ ବି ଅଛନ୍ତି, କିନ୍ତୁ ବାରାହା ଏ ତ ଜୀବନ ନେଇଗଲା, ମଣିଷ ଜୀବନ, ଆଉ କ'ଣ କହିପାରିବୁ ସାର୍। ଆଉ ସେ ଗୋଟେ ବୋଲି ବାରାହା ନୁହେଁ, ବହୁତ ଅଛନ୍ତି ଏରିଆରେ, ପାଖରେ ଜଙ୍ଗଲ ବି ଅଛି, ବହୁତ ବାରାହା ଅଛନ୍ତି ଯେଉଁ ଧାନ ଖାଇବାକୁ ଅନ୍ୟମାନେ ଆସୁଛନ୍ତି ସବୁବେଳେ।
ନାରାୟଣ ରାଉତ। ଆରେ ମୁଁ ଏଠି ନଡ଼ା କାଟୁଥିଲି। ସେ ଆଡ଼ୁ ସ୍ୱାମୀ ସ୍ତ୍ରୀ ଜଣେ ନଦୀ କୂଳ ଆଡ଼ୁ କୁଆଡ଼େ ଯାଇଥିଲେ ମୁଁ କହିପାରିବିନି। ସେ ଆସିଲେ, ତାଙ୍କ ସ୍ତ୍ରୀ ଆଗରେ ଗଲେ, ସେ ଏଇଠି ଟିକେ ତାଙ୍କ ଗାଡ଼ି ଫାଡ଼ି ଛିଡ଼ା କରିକିନି ଟିକେ ଲେଟ୍ ପଛରେ ଗଲେ। ସେତିକି ବେଳକୁ ଇଆଡ଼ୁ ଧାନ କାଟୁଥିଲେ ଲୋକ, ସେ ଗଲାରେ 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 କହିଲେ। ଏଇଟା ମୁଁ କହିଲି କ'ଣ ଗଲା କି, କିଏ ବାଇଆ କୁକୁର ଆଉଛି କି ଆଉ? ଏଇଟା ଆମେ ଦେଖିଲୁ ଯେ କିଛି ନାହିଁ। ଏଠୁ ଟିକିଏ ପରେ ପୁଣି ଅନେଇ ଦେଲୁ ଯେ ଏଇଆଡ଼ୁ ଘୁଷୁରୀଟା ଏ ବାରହାଟା ଧାଇଁଛି। ଏ ଯେଉଁ ଧାଇଁଛି ଏ ବାଟରେ ଏଠି ଛିଡ଼ା ହେଇସିନି, ଏଠି ଛିଡ଼ା ହେଇସିନି, ଆଉ କୁଆଡ଼େ ସାଇଡ଼୍ ହେଉନାହାନ୍ତି। ମୁଁ କହିଲି ସେ ପାଟି କରିଦେଲେ ପଳେଇବା କୁଆଡ଼େ, ସେ ଆଉ ସାଇଡ଼୍ ହେଲେନି। ଏଠି ବିଲ ଅଧାକୁ ଯେମିତି ଆଇଛି ବାରହାଟା, ଇଏଠୁ ଟିକେ ସାଇଡ଼୍ ହେଇ ପଡ଼ିଲେ। ଟିକେ ସାଇଡ଼୍ ହେଇ ପଡ଼ିଲେ ଯେମିତି ତାକୁ ବାରହାଟା ତଡ଼ି ନେଇଗଲା। ତଡ଼ି ନେଇଯିବା ଦ୍ୱାରା ସେଠି ଗୋଟେ ଥିଲା ଟିକେ ବୁଜା ହେଇଛି, ଟିକେ ଗୋଟେ ସେ କିଏ ତାର ଦେଇଛି, ସେ ତାରରେ ଇଏ ଛନ୍ଦି ହେଇଗଲେ। ଛନ୍ଦି ହେଇଯିବା ପଡ଼ିଗଲେ। ସେଠୁ ବାରହାଟା ମାଡ଼ି ବସିଲା ତାଙ୍କୁ, ଆଉ ବାରହା ମାଡ଼ି ବସିଲା। ସେଠୁ ସେ ମୁଁ ତାଙ୍କ କତିକି ହାଁ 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 କଲାବେଳକୁ ସେ ତାକୁ ଛାଡ଼ି କାମୁଡ଼ି ଦେଇକିନି ମୋତେ ତଡ଼ି ନେଇଗଲା। ମୁଁ ହେଇଆଡ଼େ ପଳେଇଲି, ସେ ଏଇଆଡ଼େ ପଳେଇ ଆଇଲେ। ମୁଁ ଯେତେବେଳେ ଏକରେ ବୁଲିକି ଏଠିକି ଆଇଲା ବେଳକୁ ଦେଖିଲାକୁ ତାଙ୍କ ଦେହରୁ ଖାଲି ବ୍ଲଡ଼ ମାଡ଼ି ଯାଉଛି। ଯଦି ମାଡ଼ି ଯାଉଛି ଆଉ ତାଙ୍କ ପାଟି ଫୁଣ୍ଡ କିଛି ଫିଟୁନି। ମୁଁ ଡାକୁଛି ତାଙ୍କୁ, ପାଣି ଟିକେ, ପାଣି ଟିକେ, ପାଣି ଟିକେ ଆଣ। କେହି ଆଉ ଆଣିଲେନି। କେହି ଘଣ୍ଟାଙ୍କ ପରେ ଯାଇ ପାଣି ଧରିକି ଆଇଲେ। ସେଠୁ ତାପରେ ଦେଖିଲୁ ଯେ ଆଉ ଟିକେ ପରେ ଦେଖିଲା ବେଳକୁ ତାଙ୍କ ଜୀବନ ପୁରା ଶେଷ ଆଉ।
କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।